ମୋ ନାଁ ଆଲୋକ କୁମାର ନାୟକ। ପ୍ରତିବର୍ଷ ଆମର ଗାଁରେ ବ୍ଲଡ଼ କ୍ୟାମ୍ପ କରିବାର, କିନ୍ତୁ ଏଇଥର ଆମେ ହିଞ୍ଜିଳିକାଟୁରେ କରୁଛୁ। ପଲ୍ଲୀ ବିକାଶ ପୋଡ଼ଙ୍ଗି ଏବଂ ପେସ୍ କମ୍ପ୍ୟୁଟର ହିଞ୍ଜିଳିକାଟୁ ମିଳିତ ଆନୁକୂଲ୍ୟରେ ଏହି ରକ୍ତଦାନ ଶିବିର ଆରମ୍ଭ ହୋଇଛି। ପ୍ରତିବର୍ଷ ଜନ୍ମଦିନରେ ଅଲଗା ପ୍ରକାର ସେଲିବ୍ରେସନ୍ କରିବାର, କିନ୍ତୁ ଏଥର ଗୋଟେ ଅଭିନବ ପ୍ରୟାସରେ ଆମେ ଗୋଟେ ପ୍ଲାନିଂ କଲୁ, ତ ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପ କଲୁ। ମୁଁ ଜଣେ ରେଗୁଲାର ବ୍ଲଡ଼ ଡୋନର୍, ଅଲରେଡ଼ି 17 ଥର ବ୍ଲଡ଼ ଦେଇସାରିଲିଣି। ଇନଷ୍ଟିଚ୍ୟୁଟ୍ର ବହୁତ ଛାତ୍ରମାନେ ମଧ୍ୟ କହିଲେ ଆମେ ବ୍ଲଡ଼ ଦେବୁ, ତ ସେଥିପାଇଁ ଆମେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିଛୁ। ଏହି ପ୍ରୟାସ ଆମେ ପ୍ରତିବର୍ଷ କରିବୁ ବୋଲି ଆଶା ରଖିଛୁ। ଆମେ ପାଖାପାଖି ଅଲରେଡ଼ି ଏବେ 60 ଜଣ ବ୍ଲଡ଼ ଡୋନେଟ୍ କରିସାରିଲେଣି, ଆହୁରି ଅଧିକ ପାଖାପାଖି ଗୋଟେ 80-90 ବୋଲି ଆମେ ଆଶା ରଖିଛୁ।
ଚିନ୍ମୟ ପଲାଇ, ମୁଖପାତ୍ର, ବିପଦର ବନ୍ଧୁ, ଗଞ୍ଜାମ। ଦେଖନ୍ତୁ, ଆଜିର ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱରେ ରକ୍ତ ସଙ୍କଟ ଦେଖାଯାଉଛି। ଆଉ ରକ୍ତରେ ଯେଉଁ ଘୋର ସଙ୍କଟ ଦେଖାଯାଉଛି, ଏହାକୁ ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ପଦ୍ଧତି କିମ୍ବା ବିଜ୍ଞାନ ସଫଳ ହୋଇପାରୁନାହିଁ। କିନ୍ତୁ ଆଜି ଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ସଙ୍କଟକୁ ଦୂର କରିବାକୁ ଯାଇ ପ୍ରତ୍ୟେକ ଯୁବପିଢ଼ି ଆଗକୁ ଆସୁଛନ୍ତି। ଏଇଭଳି ଏକ ପରିସ୍ଥିତିରେ ଏହି ଅନୁଷ୍ଠାନର ଜଣେ ଶିକ୍ଷକ ନିଜର ଜନ୍ମ ଦିବସରେ, ନିଜର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଏଭଳି ଏକ ରକ୍ତଦାନ ଶିବିର ଆୟୋଜନ କରିବା ବାସ୍ତବରେ ସ୍ୱାଗତଯୋଗ୍ୟ ଅଟେ ଏବଂ ଏହା ଏକ ପ୍ରଶଂସାର ପାତ୍ର କଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରବୀଣ କୁମାର ସେଠୀ। ବହୁତ ଖୁସି। ଇନଷ୍ଟିଚ୍ୟୁଟ୍ର ପିଲାମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ବହୁତ ଷ୍ଟୁଡ଼େଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଆଉ ବ୍ଲଡ଼ ଡୋନେସନ୍ ନିହାତି ଗୋଟେ ହେଲ୍ପଫୁଲ୍ କାର୍ଯ୍ୟ, ଯେଉଁଥିରେ କି ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍, ଜଣଙ୍କର ଜୀବନ ବଞ୍ଚିପାରିବ। ଏବଂ ଆମ ଇନଷ୍ଟିଚ୍ୟୁଟ୍ରେ ଏହା ଆଜି ଆମେ ପାଳନ କରିଥିବା ଯୋଗୁଁ ଆମେମାନେ ବହୁତ ଖୁସି। ଏବେ ସୁଦ୍ଧା ପାଖାପାଖି 50 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି, ଆହୁରି ବି ଚାଲିଛି। ଆମେ ଯାହା ଆଶା କରୁଛୁ, 100 ତ ନିଶ୍ଚିତ ଭାବେ ହେଇପାରିବ, ହେଇଯିବ ବୋଧେ ଶେଷ ସୁଦ୍ଧା।